आज ही डाउनलोड करें और अपने पसंदीदा शोज का आनंद लें।
କଣ ହେଲା? ଅଟକିଗଲ କଣ ପାଇଁ? ଡରିଗଲ? ଆରେ ଆ ନା, ଦେଖିବା କାହା ହାତରେ କେତେ ତାକତ ଅଛି। କହ, କଣ ପାଇଁ ତମମାନେ ଆସିଥିଲ? କହ, କଣ ପାଇଁ ତମମାନେ ମତେ ମାରିବାକୁ ଚାହୁଁଛ? କହ କହୁଛି, କଣ ଦରକାର ତମମାନଙ୍କର? କହ, କହ।
ମାଲୋ, ଏ ଶାଢୀ ଆଉ କାନଫୁଲ ମୋର ଭାରି ପସନ୍ଦ ହେଇଛି।
କାହିଁକି ନା ଏସବୁ ଅର୍ଚ୍ଚନା ଭାଉଜ ଆପଣଙ୍କ ପାଇଁ ନିଜେ ପସନ୍ଦ କରିଛନ୍ତି।
ପସନ୍ଦ କଲେ କଣ ହେଲା? ପସନ୍ଦ ତ କିଏ ବି କରିବ, ହେଲେ ଟଙ୍କା ଖର୍ଚ୍ଚ କରିବା ପାଇଁ ଗୋଟା ବଡ ମନ ଦରକାର, ଯୋଉଟା ମୋ ବୋହୂ ପାଖରେ ଅଛି।
ମୁଁ ଏବେ ଆସୁଛି, ମୋର ବହୁତ ଲେଟ୍ ହେଇଗଲାଣି।
ହଁ ଲୋ ମା, ଯା।
ଏ ବିକି, ତାକୁ ଛାଡ଼ି ଦେଇ ଆସିବୁ ଯା।
ବୋଉ, ଅର୍ଚ୍ଚନାଙ୍କ ବିଷୟରେ ଏତେ ସବୁ କଥା କହିବା କଣ ଦରକାର ଥିଲା?
କଣ କହିଲି? କେତେବେଳେ କହିଲି? କାଇଁ ମୁଁ ତ ତା ନାଁ ଧରିନି। ଇଲୋ ଦୀପା, ତୁ ପରା ଏଇଠି ଅଛୁ, ମୁଁ କେତେବେଳେ ତା ନାଁ ଧରିଛି? ହେଇରେ, ଯଦି ମୁଁ ତା ନାଁ ଧଇଲି ସେଠୁ କଣଟା ହେଇଗଲା? ସିଏ ଯୋଉ ଡାଇଭର୍ସ ପରେ ମୋ ଘର କଥାରେ ମୁଣ୍ଡ ପୁରଉଛି, କାଇଁ ସେଇଟା ତ ତୁ ଆଉ ମନା କରୁନୁ।
ଆଲୋ ଶୁଣୁ, ବୋହୂକୁ ଆମେ ଡାକୁଛୁ ବୋଲି ସେ ଆସୁଛି।
ଭାଉଜ ଯେବେ ଆସନ୍ତି ଆଗ ଏ ଘରର ଭଲ ପାଇଁ, ତାଙ୍କ ପାଇଁ ନୁହେଁ।
ହଁ, କଣ ଆଉ କହିବି, ପୁରା ବାପ ପୁଅ ଝୁଅ ସବୁ ମିଶି ଯାଇଛ ଆଉ ନାଇଁ?
ୟାର ଅର୍ଥ କଣ? ତାଙ୍କୁ ଆମେ ଘରକୁ ଡାକି ଅପମାନ ଦଉ?
ହେ, ତୁ ସେ ଅର୍ଥ ଯାହା ବାହାର କରୁଛୁ ବାହାର କରୁଛୁ, ହେଲେ ତମେ ତିନି ଜଣ ମିଶି ମତେ ଯୋଉ ଦୋଷ ଦଉଛ, ଦିନେ ମୁଁ ତାକୁ ଏମିତି ଦେବି ଯୋଉଟା ତୋ ସ୍ତ୍ରୀ ଉପରେ ବହୁତ ଭାରି ପଡିବ, ମନେ ରଖିଥା। ହେଲା।
ଛୋଟୁ, ଛୋଟୁ, ଛୋଟୁ।
କେବେ ଗୁରୁ ତମେ?
ତୁ ଏଠି କରୁଛୁ କଣ?
ଗୁରୁ କଣ କରିବି କହୁନାହାନ୍ତି, ତମେ ଆସିନଥିଲ ସେଥିପାଇଁ ଭାବିଲି ଦୁର୍ଗା ପୂଜା ଭସାଣି ମେଢ଼ରେ ଟିକେ ଡ୍ୟାନ୍ସଟା ପ୍ରାକ୍ଟିସ୍ କରିଦେବି। ବୁଝିଲ ଗୁରୁ, ଆମ ଗାଁ ଭସାଣି ମେଢ଼ ଯେତେବେଳେ ଯିବ ଦେଖିବ ଡ୍ୟାନ୍ସ ପୁରା ଘପ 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 ହବ। ହଁ, ଆମ ଗାଁ ମେଢ଼ ଆସୁଛି ରେ ଧନ।
ବାସ୍ ବାସ୍ ବାସ୍, ଥାଉ, ସେତିକି ଥାଉ। ଏ ଫୋନ୍ ଧର ଆଉ ଘରେ ପ୍ରାକ୍ଟିସ୍ କରିବୁ ଯା।
ତାମାନେ ମୋର ଛୁଟି ହେଇଗଲା, ଆ ବଢିଆ ହେଲା।
ଆଜ୍ଞା ଭାଇ, କୁହନ୍ତୁ କଣ ହେଇଛି?
କିଛି ହେଇନି, ଏବେ ହବ।
ମାନେ?
ଦେଖ, ତୁ ଆଉ ତୋ ସେ ନୂଆ ଗ୍ୟାରେଜ ଆମକୁ ବହୁତ ଟେନସନ ଦେଲାଣି।
ମୁଁ କିଛି ବୁଝିପାରିଲିନି।
ଆରେ ସେଇଥିପାଇଁ ତ ଆମେ ଆସିଛୁ ତତେ ଏକୁଟିଆ ବୁଝେଇବାକୁ।
ଆରେ କଣ କରୁଛ? ଛାଡ଼। କିଏ ତ ମାନେ କିଏ? ଛାଡ଼।
ଆରେ ଛାଡ଼ି ଦବୁ ରେ, ତୁ ଏମିତି ଛଟପଟ ହଉଛୁ କାହିଁକି? ଆଗ ଆମ କଥା ତ ମୁଣ୍ଡରେ ପଶିବାକୁ ତ ଦେ।
ଛାଡ଼ କହୁଛି।
ଏଇ, ଆଗ ତାକୁ ଭଲ କି ଧୁଅ, ତାପରେ କଥାବାର୍ତ୍ତା। ଧୁଅ ଭଲ କି।
ଅଟକିଗଲ କଣ ପାଇଁ? ଡରିଗଲ? ଆରେ ଆ ନା, ଦେଖିବା କାହା ହାତରେ କେତେ ତାକତ ଅଛି। କହ, କଣ ପାଇଁ ତମମାନେ ଆସିଥିଲ? କହ, କଣ ପାଇଁ ତମମାନେ ମତେ ମାରିବାକୁ ଚାହୁଁଛ? କହ କହୁଛି, କଣ ଦରକାର ତମମାନଙ୍କର? କହ।
ଏ ଗୋଳିଟା ତୋ ମୁଣ୍ଡକୁ ବି ଛୁଇଁ ପାରିଥାନ୍ତା, କିନ୍ତୁ ଭାଇ ଚାହୁଁଛନ୍ତି ତୁ ବଞ୍ଚିକି ରହ, ତେଣୁ ତୁ ବଞ୍ଚିଗଲୁ। ଏବେ ତୁ ମୋ କଥା ମନ ଦେଇ ଶୁଣ, ତୁ ଆଉ ତୋ ପରିବାର ଭଲରେ ରହିବ ଯଦି ତୁ ଗୋଟେ କାଗଜରେ ଦସ୍ତଖତ କରିଦେବୁ ତାହେଲେ। ଆଉ ସେ ପେପର ଅର୍ଚ୍ଚନା ପାଖରେ ଅଛି, ବୁଝିଲୁ?
ସିଏ ଖାଲି ତାଙ୍କ ଗାଡ଼ି ଅଟକେଇକି ଆଡ୍ରେସ୍ ପଚାରିଲେ ଆଉ ମୁଁ ତାଙ୍କୁ କହିଦେଲି।
ତମେ ଏବେ ବି ମତେ କିଛି ଗୋଟେ କଥା ଲୁଚଉଛ।
କିଛି ବି ନାହିଁ, ମୁଁ ତମକୁ କହିଲି ନା।
ମାନେ ଏମାନେ ରଘୁ ବସ୍ତିଆର ଲୋକ ଥିଲେ। ରଘୁ ବସ୍ତିଆ କ'ଣ ଅର୍ଚ୍ଚନାକୁ କିଛି କାଗଜ ଦେଇଛି ଯୋଉଥିପାଇଁ ଅର୍ଚ୍ଚନା ଏତେ ଟେନସନରେ ରହୁଛନ୍ତି? କିନ୍ତୁ ସେ କି କାଗଜ ଯୋଉଥିରେ ମୋ ଦସ୍ତଖତ ଦରକାର? କାଲି ମୋତେ ଅର୍ଚ୍ଚନାଙ୍କ ପାଖରୁ ସବୁ କଥା ଜାଣିବାକୁ ପଡ଼ିବ।